ରାଜନେତା, ଶିଳ୍ପପତି ଓ ଡାକ୍ତର ଲଢେଇ। ଡାକ୍ତରଙ୍କ ପାଇଁ ଅଡୁଆ, ବିଜେଡି ଓ କଂଗ୍ରେସର ସଂଖ୍ୟା ବିଗିଡ଼ିଯିବ। କିଛି ଘଣ୍ଟା ପରେ ରାଜ୍ୟରେ ରାଜ୍ଯସଭା ନିର୍ବାଚନ ହେବ। ଭାରତରେ ଖାଲିଥିବା 37 ଗୋଟି ରାଜ୍ଯସଭା ଆସନ ପାଇଁ ଏକା ସାଙ୍ଗରେ ସମସ୍ତ ରାଜ୍ୟରେ 16 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବ। ସେଥିମଧ୍ଯରୁ ଓଡିଶାର ୪ ଗୋଟି ଆସନ ଖାଲି ହେଉଛି। ଏହି ଆସନଗୁଡିକ ପୂରଣ ପାଇଁ ନିର୍ବାଚନ ହେବ। ୪ ଆସନ ପାଇଁ ୫ ଜଣ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ସେଥିମଧ୍ଯରୁ ବିଜେପିର ୨ ଜଣ, ବିଜେପିର ବିଜେପି ସମର୍ଥିତ ଜଣେ, ବିଜେଡିର ଜଣେ, ବିଜେଡିର କମନ କେଣ୍ଡିଡେଟ୍ କଂଗ୍ରେସ ସମର୍ଥିତ ଜଣେ ପ୍ରାର୍ଥୀ ପ୍ରତିଦ୍ବୋନ୍ଦିତା ମଇଦାନରେ ଓହ୍ଲାଇଛନ୍ତି। ଓଡ଼ିଶା ଖବର ଉପରେ ନଜର ପକାଇବା। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଏଠାରେ କହି ରଖୁଛୁ, ରାଜନୀତି କରିନଥିଲେ ମଧ୍ୟ ରାଜନେତାଙ୍କ ସହ ସମ୍ପର୍କ ରଖିଥିବା ଏମିତି ଜଣେ ବ୍ୟକ୍ତି, ଯିଏ ଜଣେ ଚର୍ଚ୍ଚିତ ଚେହେରା ଓ ଜଣେ ଚର୍ଚ୍ଚିତ ପ୍ରାର୍ଥୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଦକ୍ଷ ଡାକ୍ତର ଏବଂ ଜଣେ ବିବାଦୀୟ ଡାକ୍ତର। ଏଥିପାଇଁ ବିବାଦୀୟ ଡାକ୍ତର କହିବାକୁ ପଡ଼ୁଛି ଏବଂ ଏଥିପାଇଁ ଜଣେ ଦକ୍ଷ ଡାକ୍ତର କହିବାକୁ ପଡ଼ୁଛି। ଓଡ଼ିଶାର ଜଣାଶୁଣା ୟୁରୋଲୋଜି ଡାକ୍ତର ଏବଂ ଜଣେ କିଡନୀ ପ୍ରତିରୋପଣକାରୀ ଡାକ୍ତର ଭାବେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ସାଂଘାତିକ ଅଭିଯୋଗ ପରେ ମଧ୍ୟ ରାଜ୍ୟର ଗୋଟିଏ ଅଗ୍ରଣୀ ରାଜନୈତିକ ଦଳର ଛତ୍ର ଛାୟାରେ ରହିଥିବାରୁ ତାଙ୍କୁ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥିଲା। କାଳକ୍ରମେ ତାଙ୍କର ପଦୋନ୍ନତି ହୋଇଛି। ସେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ୟୁରୋଲୋଜି ବିଭାଗର ମୁଖ୍ୟ ଭାବେ ଦୀର୍ଘ ସମୟ କାର୍ଯ୍ୟ କରିଛନ୍ତି। ପ୍ରଶାସନିକ ଦାୟିତ୍ୱରେ ଏସ୍ସିବି ମେଡିକାଲ କଲେଜର ଅଧ୍ୟକ୍ଷ, ପ୍ରିନ୍ସିପାଲ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ବିଶ୍ୱବିଦ୍ୟାଳୟ ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସର ପ୍ରଥମ କୁଳପତି, ଭାଇସ୍ ଚାନ୍ସେଲର ଭାବେ ତତ୍କାଳୀନ ସରକାର ତାଙ୍କୁ ନିଯୁକ୍ତି ଦେଇଥିଲା। ଯେଉଁ ରାଜନୈତିକ ଦଳ ସେତେବେଳେ ସୁରକ୍ଷା ଦେଉଥିଲା, ଏବେ ପ୍ରାର୍ଥୀ କରିଛି। ସେହି ବିରୋଧୀ ଦଳ ସେତେବେଳେ ବିରୋଧ କରୁଥିଲା, ଆଜି ତାଙ୍କୁ ସମର୍ଥନ କରୁଛି। ଡାକ୍ତର ହୋତାଙ୍କ ବିରୁଦ୍ଧରେ ଜୁନିୟର ଡାକ୍ତରମାନେ ଅଭିଯୋଗ କରିଥିଲେ। 2018 ମସିହାରେ ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେଇଥିଲେ, ଯାହା ଡାକ୍ତର ହୋତାଙ୍କ ନିଜସ୍ୱ କ୍ଲିନିକରେ କାର୍ଯ୍ୟ କରିବାକୁ ବାଧ୍ୟ କରୁଥିଲେ। ସେତେବେଳେ ହାଇକୋର୍ଟଙ୍କ ରାୟ ଦେଇ ତାଙ୍କର ପଦୋନ୍ନତିକୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜନୀତିର ଅଙ୍କ ଗଣିବା ଆଉ ରାଜନୀତିର ରେଖା ଦେଖି ବୁଝିବା ପ୍ରକୃତରେ ଭିନ୍ନ। ତେବେ ଆସନ୍ତୁ ଜାଣିବା ରାଜନୀତି ବିଶେଷଜ୍ଞଙ୍କ ମହଲରେ ଯାହା ଚର୍ଚ୍ଚା ହେଉଛି। ଡାକ୍ତର ହୋତାଙ୍କ ପାଇଁ 98% ଚାନ୍ସେସ୍ ରହିଥିବା କୁହାଯାଉଛି। ବିଧାୟକମାନେ ସାଂସଦଙ୍କୁ ଭୋଟ ଦିଅନ୍ତି, ହେଲେ 30 ବିଧାୟକଙ୍କ ସମର୍ଥନ ବା ଭୋଟରେ ଜଣେ ସାଂସଦ ନିର୍ବାଚିତ ହୋଇଥାନ୍ତି। ହେଲେ ଅଙ୍କ କହୁଛି ବିଜେପି ସିଧାସଳଖ 2ଟି ଆସନ ଜିତିବ। ବିଜେଡି ଗୋଟିଏ ଆସନ ଜିତିବା ଏକ ପ୍ରକାର ଥୟ ହୋଇଯାଇଛି। ଓଡ଼ିଶାର 147ଟି ବିଧାୟକ ମଧ୍ୟରୁ ବିଜେପିର ମୋଟ 78 ଜଣ, ବିଜେଡ଼ିର 51 ଜଣ, କଂଗ୍ରେସର 14 ଜଣ, ସ୍ୱାଧୀନ ବିଧାୟକ 3 ଜଣ, ସିପିଆଇଏମ୍ଏଲ୍ର ଜଣେ ବିଧାୟକ ନିର୍ବାଚିତ ହୋଇଥିଲେ। ବିଜେପିକୁ 2 ଆସନ ଜିତିବାକୁ 60 ଜଣ ବିଧାୟକଙ୍କ ଭୋଟ ବା ସମର୍ଥନ ଆବଶ୍ୟକତା ଥିବାରୁ ମନମୋହନ ସାମଲ ଓ ପୂର୍ବତନ ସାଂସଦ ସୁଜିତ କୁମାରଙ୍କୁ ପ୍ରତିଦ୍ୱନ୍ଦିତା କରିବାକୁ ଚାହିଁଛନ୍ତି। 78ରୁ 60 ପରେ ରହିଲା 18 ବିଧାୟକ। ତୃତୀୟ ପ୍ରାର୍ଥୀଙ୍କ ପାଇଁ ପୁଣି ଆବଶ୍ୟକ 12 ବିଧାୟକଙ୍କ ସମର୍ଥନ। କିନ୍ତୁ 3 ବିଧାୟକ ବିଜେପି ପକ୍ଷରେ ରହିଥିବାରୁ ବିଜେପିର ମୋଟ ସଂଖ୍ୟା 81 ଜଣ। 2 ଜଣଙ୍କ ପାଇଁ 60 ବିଧାୟକ ପରେ 21 ବିଧାୟକ ରହିଲେ। ତୃତୀୟ ଆସନ ପାଇଁ ପୁଣି ଦରକାର ପଡ଼ିବ 9 ବିଧାୟକଙ୍କ ସମର୍ଥନ। ଏଣୁ ସିଧାସଳଖ ପ୍ରାର୍ଥୀ ଦେଲେ ହାରିବାର ଭୟ ନେଇ ଦଳଗତ ଭାବେ ଦିଲ୍ଲୀପ ରାୟଙ୍କୁ ଟିକେଟ୍ ଦେଲେ ନାହିଁ। କିନ୍ତୁ ଦଳର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ତଥା ମନ୍ତ୍ରୀ ଶିଳ୍ପପତି ଦିଲ୍ଲୀପ ରାୟ ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦିତା କରିବାକୁ ଆଗ୍ରହ ପ୍ରକାଶ କରିବାରୁ ବିଜେପି ତାଙ୍କୁ ସମର୍ଥନ ଦେବାକୁ ଘୋଷଣା କଲା। ବର୍ତ୍ତମାନ ବିଜେପିର ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ 9 ଜଣ ବିଧାୟକଙ୍କ ସମର୍ଥନ ଯୁଗାଡ଼ରେ ରହିଛନ୍ତି।
ବିଜେଡି ରାଜ୍ୟର ଏକ ଅଗ୍ରଣୀ ରାଜନୈତିକ ଦଳ, ଯାହା ରାଜ୍ୟରେ ଦୀର୍ଘ 5ଟି ଟର୍ମ ଶାସନ କରିଥିଲା। ହେଲେ 2024 ନିର୍ବାଚନରେ ଶୋଚନୀୟ ପରାଜୟ ବରଣ କଲା। 147 ଆସନ ମଧ୍ୟରୁ ମାତ୍ର 51ଟି ବିଧାୟକଙ୍କୁ ଜିତିବାରେ ସକ୍ଷମ ହୋଇଥିଲା। ହେଲେ ସଂତୃପ୍ତ ମିଶ୍ରଙ୍କୁ ଦଳ ପ୍ରାର୍ଥୀ ଭାବେ ଘୋଷଣା କରିଛି। ଏଥିପାଇଁ 30 ବିଧାୟକ ଦରକାର ଏବଂ ଅବଶିଷ୍ଟ ରହିଲା 21 ବିଧାୟକ। ଦ୍ୱିତୀୟ ପ୍ରାର୍ଥୀ ଦେଲେ 9 ବିଧାୟକର ଆବଶ୍ୟକତା ପଡ଼ିଛି। ବିଜେଡି ଦ୍ୱିତୀୟ ପ୍ରାର୍ଥୀ ଦେବା ଅବସରରେ କମନ କେଣ୍ଡିଡେଟ୍ ଭାବେ ଡାକ୍ତର ଦତ୍ତେଶ୍ୱର ହତାଙ୍କ ନାମକୁ ଘୋଷଣା କରିବାରୁ କଂଗ୍ରେସର ଭକ୍ତ ଦାସ ବିଜେଡିର ଡାକ୍ତର ହୋତାଙ୍କୁ ସମର୍ଥନ କରିବା ଘୋଷଣା କରିଛନ୍ତି। ଯାହା ବିଜେଡି ଓ କଂଗ୍ରେସର ବିଧାୟକ ମିଶିଲେ ବିଜେଡିର କମନ କ୍ୟାଣ୍ଡିଡେଟ୍ ଜିତିବାରୁ କେହି ଅଟକାଇ ପାରିନଥାନ୍ତେ। କିନ୍ତୁ ବିଜେଡି ଓ କଂଗ୍ରେସର ବିଧାୟକ ଅଙ୍କ ଗଡ଼ବଡ଼ିଆ ଲାଗୁଛି। ରାଜ୍ଯସଭା ନିର୍ବାଚନ ପାଇଁ ସମସ୍ତ ତିନି ଦଳ ହ୍ୱିପ୍ ଜାରି କରିଛନ୍ତି। ବିଜେପି ଶାସକ ଦଳ, ଏଣୁ ବିଧାୟକ ଦଳଡିଆଁ ହେବାର ସମ୍ଭାବନା ନାହିଁ। ବିଜେଡ଼ିରେ 51 ବିଧାୟକଙ୍କ ମଧ୍ୟରୁ 4 ଜଣଙ୍କୁ ଦଳର ବିଦା କରାଯାଇଛି। ହେଲେ 47, ସେଥିମଧ୍ୟରୁ ନିଜ କ୍ୟାଣ୍ଡିଡେଟ୍ ପାଇଁ 30 ବିଧାୟକ ଗଲେ ବାକି ରହିଲା 17 ବିଧାୟକ। ଦ୍ୱିତୀୟ ଆସନ ଜିତିବା ପାଇଁ ଦରକାର ପୁଣି 13 ବିଧାୟକ। ହେଲେ କଂଗ୍ରେସ ପାଖରେ ରହିଛି 14 ଏବଂ ଜଣେ ସିପିଆଇ ଏମ୍ଏଲ୍ର 2 ବିଧାୟକ ସଂଖ୍ୟା ଅଧିକ ହେଉଛି। କିନ୍ତୁ କଟକ ବାରବାଟୀ ବିଧାୟିକା ସଫିଆ ଫିର୍ଦୋସଙ୍କ ବୟାନ ଯାହା କହୁଛି, ସିଧାସଳଖ କହିନଥିଲେ ମଧ୍ୟ ସିଏ କଂଗ୍ରେସର ବର୍ତ୍ତମାନର ବିଚାରଧାରାକୁ ନେଇ କଟାକ୍ଷ କରିଛନ୍ତି। ସେହିପରି କିଛି ବିଧାୟକ ଅଛନ୍ତି ଯାହା ଭକ୍ତ ଦାସଙ୍କ ନିଷ୍ପତ୍ତି ଓ ତରବରିଆ ସମର୍ଥନକୁ ନାପସନ୍ଦ କରୁଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ କଂଗ୍ରେସର 2 ବିଧାୟକ, ବିଜେଡ଼ିର 4 ବିଧାୟକ ଏବଂ ଜଣେ ସିପିଆଇଏମ୍ଏଲ୍ର ବିଧାୟକଙ୍କ ସମର୍ଥନକୁ ନେଇ ଚର୍ଚ୍ଚା ହେଉଛି। ଦଳୀୟ ହ୍ୱିପ୍ ଏଠାରେ କେତେ କାର୍ଯ୍ୟକାରୀ କରୁଛି ତାହା 16 ତାରିଖ କହିବ। ରାଜନେତା ଓ ଜଣାଶୁଣା ଶିଳ୍ପପତି ଦିଲ୍ଲୀପ ରାୟ ଜଣେ ଖେଳାଳି ବୋଲି ପ୍ରମାଣ ହୋଇଛି। ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ନବୀନଙ୍କୁ ଚକମା ଦେଖାଇ ନିର୍ବାଚନ ଜିତିଥିଲେ। ଘୋଡ଼ା ବେପାର କିଛି ବିଧାୟକଙ୍କ ପାଇଁ ସ୍ୱପ୍ନ ପେ ସୁହାଗ ସଦୃଶ। ଆସନ ହାତେଇବା ପାଇଁ ଦିଲ୍ଲୀପ ବିଛାଇବେ ଜାଲ, ବିଧାୟକଙ୍କୁ ଆସିବ ଅଫର। ଦର୍ଶକ ବନ୍ଧୁ, ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।